This is Kriti Sanon. Best wishes to Metro TV Bureau.
Bolgarh block Badakumari ପଞ୍ଚାୟତସ୍ଥିତ ଶୂନ୍ୟ ଆଶ୍ରମ ନିକଟରେ ଭାଜପା ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଭାଜପା ନେତା ପ୍ରକାଶ ଚନ୍ଦ୍ର ବିଜୁଳିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ 26 ନମ୍ବର ଜୋନ୍ ଅଞ୍ଚଳରୁ ଦଳୀୟ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ପାଇଁ କିପରି ଭାଜପା ଦଳର ସଂଗଠନକୁ ମଜବୁତ କରିହେବ, ସେ ବିଷୟରେ ବୈଠକରେ ଆଲୋଚନା କରିଥିଲେ। ଏଥିପାଇଁ ଆଗାମୀ ସପ୍ତାହ ମଧ୍ୟରେ ଉକ୍ତ ଜୋନ୍ର ଏକ ସାଧାରଣ ସଭା ଦଳ ପକ୍ଷରୁ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବାର ପ୍ରକାଶ ବିଜୁଳି ସୂଚନା ଦେଇଛନ୍ତି। ତେଣୁ ହେବାକୁ ଥିବା ଏହି ସାଧାରଣ ସଭାରେ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଯୋଗଦେବାକୁ ଉପସ୍ଥିତ କର୍ମୀ ଓ ନେତାମାନେ ପ୍ରସ୍ତାବ ଦେଇଛନ୍ତି। ଏହି ବୈଠକରେ ଦଳୀୟ କର୍ମୀ ଅଶୋକ କୁମାର ରାଉତ, ସିଲୁ ବଳିୟାର ସିଂ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀ ପୋଖରୀ ବସ୍ଷ୍ଟାଣ୍ଡ ନିକଟରୁ ତିନୋଟି ଗୋରୁ ବୋଝେଇ ଗାଡ଼ି ପୋଲିସ ଜବତ କରିଛି ଏବଂ ସେଥିରେ ଥିବା 30ଟି ଗୋରୁକୁ ଗୋଶାଳାକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ ହୋଇଯାଇଛି। ସେଥିରେ ବିଡିଓ ମଧୁସୂଦନ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ନୂତନ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ବୋଲଗଡ଼ ଯୋଗାଣ ନିରୀକ୍ଷକ ବିଷ୍ଣୁଚରଣ ପରିଡ଼ା ଏହି ଯୋଜନା ବିଷୟରେ ଉପସ୍ଥିତ ହିତାଧିକାରୀମାନଙ୍କୁ ତଥ୍ୟଭିତ୍ତିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ପୂର୍ବତନ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର ପ୍ରଫୁଲ୍ଲ କୁମାର ପ୍ରଧାନ, ବିପିଏମ୍ ପ୍ରକାଶ ବଳିୟାର ସିଂଙ୍କ ସମେତ ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଯୋଜନାରେ ହିତାଧିକାରୀ ବୋଲଗଡ଼ ବ୍ଲକ ଅଞ୍ଚଳରୁ 3706 ଜଣ ଆବେଦନ କରିଥିବା ବେଳେ 2376 ଜଣ ଯୋଗ୍ୟ ହିତାଧିକାରୀ ଭାବେ ଚୟନ ହୋଇଛନ୍ତି। ଉମରକୋଟ ରାମ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା କଲାର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ଜିଲ୍ଲା ସଭାପତି ପଦ୍ମନାଭ ପାଣ୍ଡେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ଅନିରୁଦ୍ଧ ନାୟକ ଓ ଜଗମୋହନ ବେସରା, ଜିଲ୍ଲା ସମ୍ପାଦକ ରାମନାଥ ନାଗ ଓ ଜିଲ୍ଲା ସହ ସମ୍ପାଦକ ତ୍ରିଲୋଚନ ପାଣ୍ଡେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାଜର ଗଠନର ମୂଳ ଉତ୍ପତ୍ତି ଉପରେ ମୁଖ୍ୟ ଅତିଥି ବୁଝାଇଥିଲେ। ଏହି ଅବସରରେ ସମାଜର କେତେଜଣ ବରିଷ୍ଠ ବ୍ୟକ୍ତି ଓ ମହିଳାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘୋର ଅବ୍ୟବସ୍ଥା ସହ ବେଆଇନ କ୍ୟାଣ୍ଟିନ୍ ଯୋଗୁଁ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯାଇଛି। ଦୋଷୀଙ୍କୁ ଗିରଫ ଦାବି ଏବଂ ଅଗ୍ନିକାଣ୍ଡ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ବିଜେପି ରାଜ୍ୟସଭା ସଦସ୍ୟ ଶ୍ରୀ ରୁଦ୍ରନାରାୟଣ ପାଣି।
ଲାଇସେନ୍ସ ନଥାଇକିରି ଗୋଟିଏ କ୍ୟାଣ୍ଟିନ୍କୁ ସୁଯୋଗ ଦିଆହେଇଛି। ସେଠି ସେ କ୍ୟାଣ୍ଟିନ୍ ବାଲା କୋଇଲା ଆଞ୍ଚରେ ସେ କ୍ୟାଣ୍ଟିନ୍ ବାଲା ରୋଷେଇ କରୁଛନ୍ତି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରଣାଳୟ ପକ୍ଷରୁ 5 କୋଟିରୁ ଅଧିକା ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବଣ୍ଟା ସରିଲାଣି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଜ୍ଜ୍ୱଳା ଲାଭାର୍ଥୀଙ୍କ ସହ ବାର୍ତ୍ତାଳାପ କରିବା ସହ ଏହି ଯୋଜନା କିପରି ଅଧିକରୁ ଅଧିକ ହିତାଧିକାରୀ ସାମିଲ ହୋଇପାରିବେ, ସେ ନେଇ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭାରତୀୟ ତୈଳ ନିଗମର ଜିଲ୍ଲା ସଂଯୋଜକ ରାଜେଶ କୁମାର ଦେବତା, ବାରୋ ସରପଞ୍ଚ ମାନସୀ ମଳିକ, ମହିଳା ମୋର୍ଚ୍ଚା ସଭାନେତ୍ରୀ କଳ୍ପନା ଜେନା ପ୍ରମୁଖ ଯୋଗଦେଇ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନେ କିପରି ଲାଭବାନ ହେବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ବରିଗୁମା ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥ ଆଉଳି ନିକଟରେ ଟିପର ଧକ୍କାରେ ପୁଅ ପ୍ରତ୍ୟୁଷ ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ସୋମନାଥ ଜେନା ଗୁରୁତର ଆହତ ହୋଇଛନ୍ତି। ନବରଙ୍ଗପୁର ଅଭିମୁଖେ ଏକ ବାଲି ବୋଝେଇ ଟ୍ରକ୍ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ସମୟରେ ବାଇକ୍କୁ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇ ପୁଅ ପ୍ରତ୍ୟୁଷ ଜେନାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ବାପା ସୋମନାଥଙ୍କୁ ପ୍ରଥମେ ବରିଗୁମା ମେଡିକାଲରେ ଭର୍ତ୍ତି କରିବା ସହ ପରେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଡାକ୍ତରଖାନାକୁ ପଠାଇ ଥାନାରେ ଏକ ମାମଲା ରୁଜୁ କରିଛି। ଗତକାଲି ସନ୍ଧ୍ୟାରେ କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ନୂଆଗାଁ କୁମୁଡ଼ା ଡଗରୀ ଘାଟି ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହେବାରୁ 20 ଜଣ ମହିଳା ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋଟପାଡ଼ ଛତରଲାରୁ କୁସୁମୀକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଗାଡ଼ି ଚାଳକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଯୋଗୁଁ ଏଭଳି ଘଟିଥିବା ଜଣାପଡ଼ିଛି। ଏଥିରେ କେତେକଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗତ ମାସ 1 ତାରିଖଠାରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କଟକ ଜିଲ୍ଲା ସାଲେପୁର ଓ ମାହାଙ୍ଗା ବ୍ଲକର ରାଣୀଗୋଡ଼ା, ରାଧେଶ୍ୟାମପୁର ସ୍କୁଲ ଆଦି 12ଟି ବୁଥକୁ କମିଶନର ସୁନୀଲ ଯାଦବ, କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲା, ମାହାଙ୍ଗା ତହସିଲଦାର ଏବଂ ସାଲେପୁର ତହସିଲଦାର ପ୍ରମୁଖ କିଭଳି ଭାବରେ ଭୋଟ ପାଇଁ ପ୍ରସ୍ତୁତ ଚାଲିଛି ଏବଂ କିଭଳି ଭୋଟରମାନେ ବାଦ୍ ନ ପଡ଼ିବେ, ସେ ନେଇ ଆଲୋଚନା କରିଥିଲେ। ବିଦ୍ୟୁତ୍ ବିଭ୍ରାଟର ସମାଧାନ ପାଇଁ ଆସିଥିବା 10 ଜଣ ଯୁବକଙ୍କୁ ବରଗଡ଼ ଟାଉନ ଥାନାରେ ଜଣେ ପୋଲିସ ଏସ୍ଆଇ ଲାଠିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଚାରିଜଣ ଯୁବକଙ୍କ ଗୋଡ଼ ହାତରେ ଶକ୍ତ ଆଘାତ ଲାଗିଛି। ଏ ଘଟଣାକୁ ନେଇ ବରଗଡ଼ ସହରର ପ୍ରଧାନପାଲି ବିଦ୍ୟୁତ୍ ଗ୍ରିଡ୍ ଅଫିସ ସମ୍ମୁଖରେ ପୋଲିସ 10 ଜଣ ଯୁବକଙ୍କୁ ଟାଉନ ଥାନାରେ ଅଟକ ରଖିଥିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଧୁସୁରୀ ବମକୁରା ପଞ୍ଚାୟତ ଖଡ଼ିମାହାରା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର 11 ବଖରା ଘର, ଗୋଟିଏ ମୋଟରସାଇକେଲ ସମେତ 2 ଲକ୍ଷ ଟଙ୍କା ନଗଦ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଛି। ଘରର ସମ୍ପୂର୍ଣ୍ଣ ଆସବାବପତ୍ର, ଗଚ୍ଛିତ ଥିବା ଧାନ ଚାଉଳ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ପୂର୍ବତନ ବିଚାରପତି ଡକ୍ଟର ବ୍ରଜନାଥ ମିଶ୍ରଙ୍କ ଗତ 6 ତାରିଖ ଦିନ ବାଙ୍ଗାଲୋରସ୍ଥିତ ତାଙ୍କର ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କର ସ୍ତ୍ରୀ, ପାଞ୍ଚ ଝିଅ, ଜ୍ୱାଇଁ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ଶ୍ରୀ ମିଶ୍ର ଆଲାହାବାଦ ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରିବା ସହ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁର ଖବର ନିଜର ଜନ୍ମମାଟି ଏରସମା ବ୍ଲକ ନାରଦିଆ ଗ୍ରାମରେ ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା।
Hi, this is Kriti Sanon. Best wishes to Metro TV Bureau.